ପ୍ରଥମ ପ୍ରଶ୍ନ, ଭାରତବର୍ଷରେ ବେକାରୀ ସମସ୍ୟାର ସମାଧାନ ନିମନ୍ତେ ଆପଣଙ୍କର ପରାମର୍ଶ କ'ଣ? ଏପିଜେ ଅବଦୁଲ କଲାମ ଏହାର ଉତ୍ତରରେ କହିଥିଲେ, ପ୍ରଥମେ ଶିକ୍ଷା ପଦ୍ଧତି ଉଦ୍ୟୋଗର ଗୁରୁତ୍ୱ ଉପରେ ଆଲୋକପାତ କରିବା ଉଚିତ ଏବଂ କଲେଜ ସ୍ତରରୁ ଛାତ୍ରମାନଙ୍କୁ ଉଦ୍ୟୋଗର ପ୍ରତିଷ୍ଠା କରିବା ଅଭିମୁଖେ ଦିଗ୍ଦର୍ଶନ ଦେବା ଉଚିତ, ଯାହା ସେମାନଙ୍କୁ ଧନ ସମ୍ପଦ ଉତ୍ପାଦନ କରିବା ପାଇଁ ସୃଜନଶୀଳତା, ସ୍ୱାଧୀନତା ଓ ସାମର୍ଥ୍ୟ ଯୋଗାଇଦେବ। କର୍ମରେ ବିଭିନ୍ନ କୁଶଳତା ଏବଂ ଅଧ୍ୟବସାୟ ଜଣକୁ ଉଦ୍ୟୋଗୀ କରିଥାଏ ଏବଂ ସମସ୍ତ ଛାତ୍ରମାନଙ୍କୁ ଏହା ଶିକ୍ଷା ଦେବା ବାଞ୍ଛନୀୟ। ଏତଦ୍ ବ୍ୟତୀତ ମହାବିଦ୍ୟାଳୟର ପାଠ୍ୟକ୍ରମ ଏପରିକି କଳା, ବିଜ୍ଞାନ, ବାଣିଜ୍ୟରେ ଏଭଳି ଉଦ୍ୟୋଗର ସମ୍ଭାବ୍ୟ ସମ୍ଭାବନା ବିଷୟବସ୍ତୁକୁ ଏକ ବାସ୍ତବ କାର୍ଯ୍ୟଧାରା ଅନ୍ତର୍ଭୁକ୍ତ ହେବା ଉଚିତ। ଦ୍ୱିତୀୟରେ, ନୂତନ ଉଦ୍ୟୋଗ ଆରମ୍ଭ କରିବା ପାଇଁ ଗ୍ରାମ୍ୟ ସ୍ତରରେ ଉଜ୍ଜଳ ଉଦ୍ୟୋଗୀମାନଙ୍କୁ ବ୍ୟାଙ୍କ ମୂଳଧନ ଯୋଗାଇ ଦେବା ଉଚିତ ହୋଇଥାଏ। ଅବଶ୍ୟ ଏହିଭଳି କାର୍ଯ୍ୟରେ କେତେକ ବିପଦ ରହିଛି ମଧ୍ୟ, ଯାହାଫଳରେ ମୂଳଧନ ଅନୁଶୀଳନ ମାଧ୍ୟମରେ ମୂଳ ଉତ୍ପାଦନ କରିହେବ। ଏବଂ ତୃତୀୟରେ, ଏକ ଅର୍ଥନୈତିକ ଭଣ୍ଡାର ସୃଷ୍ଟି ହେବା ଆବଶ୍ୟକ। ଉଦାହରଣ ସ୍ୱରୂପ, ଟିପ୍ପଣୀୟ ସାମଗ୍ରୀର ଉତ୍ପାଦନ ଏବଂ ଲୋକଙ୍କ ଭିତରେ କ୍ରୟ ଶକ୍ତିର ବୃଦ୍ଧି, ପୁରା ନଦୀର ଆଞ୍ଚଳିକ ସଂଯୋଗୀକରଣ, ଭିତ୍ତିଭୂମି ମିଶନ, ଶକ୍ତି ମିଶନ ଏବଂ ପର୍ଯ୍ୟଟନ ଭଳି ବୃହତ କାର୍ଯ୍ୟକ୍ରମର ରୂପାୟନ ମାଧ୍ୟମରେ ଏହା ସମ୍ପାଦିତ ହୋଇପାରିବ। ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ ସଂସ୍ଥା, ବ୍ୟାଙ୍କ ଓ ବିପଣନ ପଦ୍ଧତି ସହାୟତା ମାଧ୍ୟମରେ ଏହି ଉଦ୍ୟୋଗ ସୃଷ୍ଟି କରିବା ପାଇଁ ଏକ ସୁଯୋଗ ପ୍ରଦାନକାରୀ ହେବା ଉଚିତ। ଉଦ୍ୟୋଗିକ କୌଶଳୀର ଉନ୍ନତି ବହୁ ପରିମାଣରେ ବେକାରୀ ସମସ୍ୟାକୁ ସମାଧାନ କରିପାରିବ। ଦ୍ୱିତୀୟ ପ୍ରଶ୍ନ, ଆମ ଦେଶରେ ଜଣକ ପାଖରେ ଉତ୍ତମ ଶିକ୍ଷାଗତ ସ୍ନାତକ କରିଥିବା ବେଳେ ତାହାଙ୍କୁ କାହିଁକି କର୍ମ ନିଯୁକ୍ତି ପାଇବାର କଷ୍ଟ ହେଉଛି? ଏହିଭଳି ଶିକ୍ଷା ଲାଭ ଯଥାର୍ଥ କି? ଏହାର ଉତ୍ତରରେ ଏପିଜେ ଅବଦୁଲ କଲାମ କହିଥିଲେ, ସରକାରୀ ଚାକିରିଟିଏ ପାଇବା ଶିକ୍ଷାର ଉଦ୍ଦେଶ୍ୟ ବୋଲି ଭାବିଲେ ହିଁ ସମସ୍ୟା ଆରମ୍ଭ ହୁଏ। ଆର୍ଥିକ ସ୍ୱଚ୍ଛଳ ଜୀବନ ନିର୍ବାହ କରିବା ପାଇଁ ଶିକ୍ଷା ବ୍ୟକ୍ତିକୁ ସାମର୍ଥ୍ୟ କରିବା ଉଚିତ। ଏକ ଉଦ୍ୟୋଗୀ ହେବା ପାଇଁ ବ୍ୟକ୍ତିର ସକ୍ଷମତା ଓ ବିଶ୍ୱାସ ବଢ଼ାଇବା ଏହା ମଧ୍ୟ ଲକ୍ଷ୍ୟ ହେବା ଉଚିତ। ଆମେ ସମସ୍ତେ ଅବଗତ ଅଛୁ, ଚାକିରି ସଂଖ୍ୟା ସୀମିତ, ତେଣୁ ଏହା ପ୍ରତିଯୋଗିତାତ୍ମକ ହେଉଛି। ପ୍ରତିଯୋଗିତାରେ ସଫଳ ହାସଲ କରିବାକୁ ହେଲେ ଜଣକୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ତୁମେ ଯଦି ନିରନ୍ତର ପରିଶ୍ରମ କରିବ, ତାହେଲେ ତୁମେ ଚାକିରି ପାଇବାଟା ସଫଳ ହିଁ ହୋଇପାରିବ ଏବଂ ବିକଳ୍ପ ଭାବେ ତୁମେ ମଧ୍ୟ ନିଜକୁ ଜଣେ ଉଦ୍ୟୋଗୀ ଭାବେ ଗଢ଼ି ତୋଳିପାରିବ। ତେବେ ଚାକିରି ଖୋଜିବା ପରିବର୍ତ୍ତେ ତୁମେ ଅନ୍ୟମାନଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବାରେ ସକ୍ଷମ ହେବ। ସୁତରାଂ ଉଭୟ କର୍ମ ନିଯୁକ୍ତି ଓ ଉଦ୍ୟୋଗିକ ପାଇଁ ଶିକ୍ଷା ଅପରିହାର୍ଯ୍ୟ। ଉଦ୍ୟୋଗିକତା ଓ କର୍ମ ନିଯୁକ୍ତି ଶିକ୍ଷା ପଦ୍ଧତିରେ ସୃଷ୍ଟି କରିବା ନିମନ୍ତେ ଏକ ପଦ୍ଧତି ଉଦ୍ଭବ ହେଉଛି। ତୃତୀୟ ପ୍ରଶ୍ନ, ଆପଣ ଜଣେ ଅଧ୍ୟାପକ, ଜଣେ ଆଦର୍ଶ ଶିକ୍ଷକ କିପରି ରାଷ୍ଟ୍ରର ସେବା କରିପାରିବ? ଉତ୍ତରରେ ଏପିଜେ ଅବଦୁଲ କଲାମ କହିଥିଲେ, ଜଣେ ଉତ୍ତମ ଶିକ୍ଷକ ଛାତ୍ରଛାତ୍ରୀ ଓ ଶିକ୍ଷାଦାନକୁ ଭଲ ପାଇବା ଉଚିତ। ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ମନ ବଳାଇବା ଲାଗି ଉତ୍ସାହିତ କରିବା ଏବଂ ସେମାନଙ୍କ ଭିତରେ ନିହିତ ସୃଜନ ଶକ୍ତିକୁ ଆଲୋକିତ କରିବା ଶିକ୍ଷକଙ୍କର ମୂଳ ଲକ୍ଷ୍ୟ ହେବା ଉଚିତ। ଜୀବନବ୍ୟାପୀ ସ୍ୱୟଂଚାଳିତ ବିଦ୍ୟାର୍ଥୀ ହେବା ଲାଗି ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଉଚିତ ହୋଇଥାଏ। ଚତୁର୍ଥ ପ୍ରଶ୍ନ, ଶିକ୍ଷା ପାଠ୍ୟକ୍ରମରେ ଆମେ କେବଳ ଇତିହାସ ହିଁ ପଢ଼ିଥାଉ, କିନ୍ତୁ ଭାରତ ପାଇଁ ପରିକଳ୍ପନା ସମ୍ବନ୍ଧରେ କୌଣସି ପାଠ ନାହିଁ। ଦୟାକରି ଆପଣଙ୍କର ମନ୍ତବ୍ୟ ପ୍ରଦାନ କରନ୍ତୁ। ଉତ୍ତରରେ ଏପିଜେ ଅବଦୁଲ କଲାମ କହିଥିଲେ, ରାଷ୍ଟ୍ରର ପରିକଳ୍ପନା ସମ୍ବନ୍ଧରେ ବିଦ୍ୟାଳୟର ଶିଶୁମାନଙ୍କୁ ଶିକ୍ଷା ପ୍ରଦାନ କରିବା ଉଚିତ ବୋଲି ମୁଁ ତୁମ ସହ ଏକମତ। ଏହା କେବଳ ନୂତନ ଭାବରେ ବିଦ୍ୟାଳୟର ଅଧ୍ୟକ୍ଷ ଓ ଶିକ୍ଷକଙ୍କ ଦ୍ୱାରା ସମ୍ପାଦିତ ହୋଇପାରିବ। ଗୋଟିଏ ସମ୍ବାଦପତ୍ର ଗୋଷ୍ଠୀ ଦ୍ୱାରା ପରିଚାଳିତ ଶିକ୍ଷାର କାର୍ଯ୍ୟାନୁଷ୍ଠାନ ଭଳି କାର୍ଯ୍ୟକ୍ରମ ମୁଁ ଦେଖିଛି। ଏହି କାର୍ଯ୍ୟକ୍ରମରେ ଦିନର ସମ୍ବାଦ ବିଷୟବସ୍ତୁକୁ ଆଧାର କରି ଏକ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ। ସମଗ୍ର ବିଶ୍ୱରେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ ଏବଂ ଭାଷା ସମ୍ବନ୍ଧରେ ଘଟୁଥିବା ଘଟଣା ସମୂହ ଯାହା ସମ୍ବାଦପତ୍ରରେ ପ୍ରକାଶିତ ହୁଏ, ସେହିସବୁ ବିଷୟବସ୍ତୁ ଉପରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଏହିଭଳି ଉଦ୍ୟମ ପିଲାମାନଙ୍କ ପାଇଁ ଏକ ଅତିରିକ୍ତ ଶିକ୍ଷା ହୋଇପାରିବ, ଯାହା ଜାତୀୟ ବିକାଶରେ ସେମାନଙ୍କ ପ୍ରତିବଦ୍ଧତା ଅଭିମୁଖେ ପଥ ପ୍ରଦର୍ଶନ କରିବ। ବିଦ୍ୟାଳୟ ମଧ୍ୟ ରାଷ୍ଟ୍ରୀୟ ପରିକଳ୍ପନା ଓ ମିଶନ ଉପରେ ଗୁରୁତ୍ୱ ପ୍ରଦାନ କରି ମାସିକ କିମ୍ବା ତ୍ରୟମାସିକ ପତ୍ରିକା ପ୍ରକାଶନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିପାରିବେ। ପଞ୍ଚମ ପ୍ରଶ୍ନ, ବହୁ ମେଧାବୀ ଛାତ୍ରଛାତ୍ରୀ ଡାକ୍ତର, ଇଞ୍ଜିନିୟର, ଓକିଲ, ଆଇଏଏସ୍, ଆଇପିଏସ୍ ଅଫିସର ହେବାକୁ ଚାହାନ୍ତି, କିନ୍ତୁ କେହି ଜଣେ ବି ରାଜନୈତିକ ବ୍ୟକ୍ତି ହେବାକୁ ଚାହାନ୍ତି ନାହିଁ। କାହିଁକି? ଏହା ଭାରତର ଭବିଷ୍ୟତକୁ କିଭଳି ପ୍ରଭାବିତ କରିବ? ଏହାର ଉତ୍ତରରେ ଏପିଜେ ଅବଦୁଲ କଲାମ କହିଥିଲେ, ଏହା ସତ୍ୟ ନୁହଁ। ମୋର ବହୁ ମତ ବିନିମୟ କାର୍ଯ୍ୟକ୍ରମ ପିଲାମାନେ ମୋତେ ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି ଯେ ସେମାନେ ରାଜନୈତିକ ନେତା ହେବାକୁ ପସନ୍ଦ କରନ୍ତି। ଷଷ୍ଠ ପ୍ରଶ୍ନ, ଆଜିର ସମାଜରେ ଶିଶୁମାନଙ୍କୁ ନିୟନ୍ତ୍ରଣ ଏବଂ ନିଷେଧ କିମ୍ବା ସଚେତନ କରିବା କ୍ଷେତ୍ରରେ ଜଣେ ଶିକ୍ଷକର ଭୂମିକା କ'ଣ ହେବା ଆବଶ୍ୟକ? ଏହାର ଉତ୍ତରରେ ଏପିଜେ ଅବଦୁଲ କଲାମ କହିଥିଲେ, ଶିକ୍ଷକମାନଙ୍କର ବିଶାଳ ଦାୟିତ୍ୱ ରହିଛି। ଜଣେ ଗ୍ରୀକ୍ ଶିକ୍ଷକ କହିଥିଲେ, ମୋତେ ଗୋଟିଏ ଶିଶୁ 7 ବର୍ଷ ପାଇଁ ଦିଅନ୍ତୁ ଏବଂ କୌଣସି ଶୈତାନ କିମ୍ବା ଈଶ୍ୱର ତାହାକୁ ପରିବର୍ତ୍ତନ କରିପାରିବ ନାହିଁ। ଶିକ୍ଷା ଏହିଭଳି ଏକ ଶକ୍ତିଶାଳୀ ଜ୍ଞାନ ପିଲାମାନଙ୍କୁ ପ୍ରଦାନ କରେ। ଶିକ୍ଷକମାନଙ୍କର ଦୁଇଟି ପ୍ରତି ଦାୟିତ୍ୱ ରହିଛି। ପ୍ରଥମତଃ ଜ୍ଞାନ ପ୍ରଦାନ ଏବଂ ଦ୍ୱିତୀୟତଃ ଜଣେ ଆଦର୍ଶ ଭୂମିକା ହେବେ। ଏହିଭଳି ଏକ ଆଦର୍ଶ ଭୂମିକା ଲାଗି ମହତ୍ଵ ବ୍ୟକ୍ତିତ୍ୱ ମୂଳଦୁଆ ଅଟେ। ଯେଉଁ ବ୍ୟକ୍ତି ସଚେତନ ନାଗରିକ ସୃଷ୍ଟି କରେ, ସେ ହିଁ ଜଣେ ବାସ୍ତବ ଶିକ୍ଷକ।
ସପ୍ତମ ପ୍ରଶ୍ନ।
ଆପଣ କ'ଣ ଭାବୁନାହାନ୍ତି ଯେ ବର୍ତ୍ତମାନ ପିଢ଼ି ଅଧିକ ବୋଝ ବହନ କରନ୍ତି? ବିଦ୍ୟାଳୟରେ ଉତ୍ତମ ସମ୍ପାଦନ କରିବାକୁ ପିତାମାତା ଏବଂ ଶିକ୍ଷକମାନଙ୍କର ଚାପରେ ସେମାନେ ବଶବର୍ତ୍ତୀ ହୁଅନ୍ତି। ଏ ପରିସ୍ଥିତି ସହ ଖାପ ଖୁଆଇ ଚଳିବା ପାଇଁ ଆପଣ ପିଲାମାନଙ୍କୁ କେଉଁଭଳି ଭାବେ ସାହାଯ୍ୟ କରିପାରିବେ? ଏହାର ଉତ୍ତରରେ ଏପିଜେ ଅବଦୁଲ କଲାମ କହିଥିଲେ, ହଁ, ମୁଁ ଯେଉଁଠି ପିତାମାତାଙ୍କୁ ଭେଟେ ଏବଂ ଶିକ୍ଷକମାନଙ୍କୁ ଭେଟେ, ମୁଁ ପରାମର୍ଶ ଦିଏ ଯେ ଦଶମ ଶ୍ରେଣୀ କିମ୍ବା +2 ପରେ ବିଷୟବସ୍ତୁ ବାଛିବାର ଅଧିକାର ପିଲାମାନଙ୍କୁ ଦେବା ଉଚିତ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପିଲାମାନଙ୍କର ବିକାଶ ନିମନ୍ତେ ଏହା ଏକ ମହତ୍ୱପୂର୍ଣ୍ଣ ଅଭିଭାବକତ୍ୱ ଅବଦାନ। ଅବଶ୍ୟ ପିଲାମାନେ ନିଜର ବିଷୟବସ୍ତୁରେ ରହିଥିବା ସଠିକ୍ ମନୋଭାବ ସମ୍ବନ୍ଧରେ ଅନ୍ତର୍ବିବେକ ଶୁଣିବା ଉଚିତ ଏବଂ ସହପାଠୀ ଓ ବନ୍ଧୁମାନଙ୍କର ମତ ଦ୍ୱାରା ପରିଚାଳିତ ହେବା ଉଚିତ ନୁହେଁ।
ଅଷ୍ଟମ ପ୍ରଶ୍ନ।
ବିଦ୍ୟାଳୟର ଛାତ୍ରଛାତ୍ରୀ ପୁସ୍ତକ ଓ ଅନ୍ୟାନ୍ୟ ଜିନିଷ ଦ୍ୱାରା ବୋଝପ୍ରାପ୍ତ ହେଉଛନ୍ତି। ଭାରତର ପ୍ରଥମ ନାଗରିକ ଭାବେ ଏହି ବୋଝକୁ ହ୍ରାସ କରିବା ନିମନ୍ତେ ଆମକୁ ସାହାଯ୍ୟ କରନ୍ତୁ। ଏହାର ଉତ୍ତରରେ ଏପିଜେ ଅବଦୁଲ କଲାମ କହିଥିଲେ, ବିଦ୍ୟାଳୟ ଚଳାଇବା ଲାଗି ଅନୁକୂଳ ଶିକ୍ଷାନୁଷ୍ଠାନିକ ସୁବିଧା, ଭିତ୍ତିଭୂମି ଏବଂ ଉତ୍ତମ ଶିକ୍ଷାର ନିଯୁକ୍ତି ଯୋଗାଇ ଦେବା ପାଇଁ ଜରୁରୀ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଇ ଲର୍ଣ୍ଣିଂ ଓ ଟେଲି ଏଜୁକେସନ ଭଳି ଆଧୁନିକ ପ୍ରଯୁକ୍ତି ବିଦ୍ୟାର ପ୍ରଚଳନ ସହିତ ଏହା କରିବା ଉଚିତ। ଏହି କାର୍ଯ୍ୟ ସମ୍ପାଦିତ ହେଉଥିବା ସମୟରେ ପିଲାମାନଙ୍କ ଉପରେ ପାଠପଢ଼ା ବୋଝ ପ୍ରତିରୋଧକ କରିବା ସକାଶେ ପାଠ୍ୟ ଖସଡ଼ାର ସମୀକ୍ଷା ଅତ୍ୟନ୍ତ ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କର ସୃଜନଶୀଳତା ନିଶ୍ଚିତ ହୋଇପାରିବ।
ନବମ ପ୍ରଶ୍ନ।
ବାଲ୍ୟକାଳରେ ଆମେ କେଉଁ ଭାଷା ପସନ୍ଦ କରିବୁ, ଇଂରାଜୀ କିମ୍ବା ଆମ ମାତୃଭାଷା? ବାସ୍ତବ କ୍ଷେତ୍ରରେ ଇଂରାଜୀ ଆମର ବୃତ୍ତିକୁ ତିଆରି କରେ ଏବଂ ମାତୃଭାଷା ଆମକୁ ସନ୍ତୋଷ ପ୍ରଦାନ କରେ। ଏହାର ଉତ୍ତରରେ ଏପିଜେ ଅବଦୁଲ କଲାମ କହିଥିଲେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପର୍ଯ୍ୟନ୍ତ ମୁଁ ମୋର ମାତୃଭାଷା ମାଧ୍ୟମରେ ପାଠ ପଢ଼ିଥିଲି। ମହାବିଦ୍ୟାଳୟ ସ୍ତରରେ ଆମେ ଆମର ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବା। ଯୁବ ଭାବନା ସହିତ ଏହା ଘନିଷ୍ଠ ଭାବରେ ସଂଯୋଗ ରକ୍ଷା କରିପାରେ। ଯାହା ବି ହେଉ, ବିଶ୍ୱବ୍ୟାପୀ ସଂଯୋଗ ପାଇଁ ଇଂରାଜୀ ଭଳି ଏକ ସଂଯୋଗୀୟ ଭାଷା ଆମେ ନିଶ୍ଚିତ ଭାବରେ ଆବଶ୍ୟକ କରୁ।
ଦଶମ ପ୍ରଶ୍ନ।
ଆପଣଙ୍କର 2020 ପରିକଳ୍ପନାକୁ ସଫଳକାମୀ କରିବା ପାଇଁ ବର୍ତ୍ତମାନର ଶିକ୍ଷା ପଦ୍ଧତି ଯଥେଷ୍ଟ ଭାବରେ ଉତ୍ତମ କି? ଏପିଜେ ଅବଦୁଲ କଲାମ ଉତ୍ତର ରଖିଥିଲେ, ମୁଁ ବିଶ୍ୱାସ କରେ ବିଜ୍ଞାନ, କଳା, ଆଇନ, ସାହିତ୍ୟ ଓ ରାଜନୀତି ଭଳି କ୍ଷେତ୍ରରେ ଆମର ମହାନ ନେତୃତ୍ୱଗଣଙ୍କର ଅନୁଭୂତିକୁ ଅନ୍ତର୍ଭୁକ୍ତ କରି ଏକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପଦ୍ଧତି ଆମେ ତିଆରି କରିବା। ଶିଶୁମାନଙ୍କ ମଧ୍ୟରେ ପ୍ରାଥମିକ ଶିକ୍ଷା ପାଠ୍ୟକ୍ରମ ସୃଜନଶୀଳତା ସୃଷ୍ଟି କରିବା ଉଚିତ। ଏହିଭଳି କରିବା ଭିତରେ ପାଠ୍ୟକ୍ରମର ସମୀକ୍ଷା ହେବା ଉଚିତ, ଯାହାଦ୍ୱାରା ଶିଶୁଙ୍କ ଉପରେ ପାଠ ପଢ଼ାର ବୋଝ ହ୍ରାସ ସହିତ ସୃଜନଶୀଳତା ବିକାଶ ହୋଇପାରିବ। ଉଚ୍ଚ ଶିକ୍ଷାର ପାଠ୍ୟକ୍ରମ ଏହିଭଳି ହେବା ଉଚିତ, ଯାହା ଜଣେ ବ୍ୟକ୍ତିକୁ ସ୍ୱୟଂଚାଳିତ ଶିକ୍ଷାର୍ଥୀ ହେବା ପାଇଁ ପଥ ପ୍ରଦର୍ଶନ କରିପାରିବ। ସର୍ବଶେଷରେ ନୂତନ ପ୍ରବର୍ତ୍ତନ ଏବଂ ନୈତିକତା ଓ ଉଦ୍ୟୋଗିକ କୁଶଳତା ଯୋଗାଇ ଦେବା ଉଚିତ।
ଏକାଦଶ ପ୍ରଶ୍ନ।
ବିଜ୍ଞାନ କ୍ଷେତ୍ରରେ ଭାରତର ସ୍ଥାନ 21ରେ ରହିଛି ବୋଲି କେଉଁ ଏକ ବିଖ୍ୟାତ ସର୍ବେକ୍ଷଣ ସଂସ୍ଥା ମତ ଦେଇଛି। ଆମେ କାହିଁକି ଶୀର୍ଷ 10 ସ୍ଥାନରେ ଏପର୍ଯ୍ୟନ୍ତ ରହିନାହାନ୍ତି? ଏହାର ଉତ୍ତରରେ ଏପିଜେ ଅବଦୁଲ କଲାମ କହିଥିଲେ, ଭାରତ ବର୍ଷରେ 56 କୋଟି ଯୁବକ ସମ୍ପ୍ରଦାୟ ରହିଥିବାରୁ ଭାରତ ଆଜି ଭାଗ୍ୟବାନ। ଏହି ଯୁବଶକ୍ତି ବିଜ୍ଞାନ କ୍ଷେତ୍ରରେ ଦେଶର ସ୍ଥିତିକୁ ଉନ୍ନତି କରିବାର ନିଶ୍ଚିତ ଭାବରେ ପ୍ରୟାସ କରିବ। ବହୁ ଶୀଘ୍ର ଆମେ କେବଳ 10 ସ୍ଥାନରେ ରହିବା ନାହିଁ, ବରଂ ତୃତୀୟ ସ୍ଥାନରେ ଉପନୀତ ହେବା। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ଯଦି ଆମ ଚ୍ୟାନେଲ୍ ପାଇଁ ଆପଣ ନୂଆ ହୋଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ।